ନ୍ୟାସନାଲ ସ୍ପୋର୍ଟସ ଆୱାର୍ଡସ୍ ବା ରାଷ୍ଟ୍ରୀୟ ଖେଳରତ୍ନ ପୁରସ୍କାର, ତାର ପୃଷ୍ଠଭୂମି ଜାଣିବା। ଖେଳ କ୍ଷେତ୍ରରେ ପ୍ରତିଭାବାନ ଖେଳାଳିଙ୍କୁ ପ୍ରତିବର୍ଷ ଦିଆଯାଏ। ଏହି ପୁରସ୍କାରରେ ସାମିଲ ଅଛନ୍ତି ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର, ଦ୍ରୋଣାଚାର୍ଯ୍ୟ ପୁରସ୍କାର, ଅର୍ଜୁନ ପୁରସ୍କାର, ଧ୍ୟାନଚାନ୍ଦ ପୁରସ୍କାର, ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ଓ ମୌଲାନା ଅବୁଲ କଲାମ ଆଜାଦ ଟ୍ରଫି। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଭଲ ପ୍ରଦର୍ଶନ ପାଇଁ ଏହା 4 ବର୍ଷରେ ଥରେ ଦିଆଯାଏ। ପୁରସ୍କାର ରାଶି 7.5 ଲାଖ ଟଙ୍କା। ଦ୍ରୋଣାଚାର୍ଯ୍ୟ ପୁରସ୍କାର, ଏପରି କୋଚ୍ ଯାହାର ଖେଳାଳି ଆନ୍ତର୍ଜାତୀୟ ସ୍ତରରେ ପଦକ ପାଇଥିବେ, ସେ ଏହି ପଦକ ପାଆନ୍ତି। ପୁରସ୍କାର ରାଶି 5 ଲକ୍ଷ ଟଙ୍କା। ପୁରସ୍କାର ଲଗାତାର 4 ବର୍ଷ ଭଲ ପ୍ରଦର୍ଶନ କରିଥିଲେ ଯେଉଁ ଖେଳାଳି, ସେ ପାଇବ। ପୁରସ୍କାର ରାଶି 5 ଲକ୍ଷ ଟଙ୍କା। ଧ୍ୟାନଚାନ୍ଦ ପୁରସ୍କାର, ଖେଳର ବିକାଶ ପାଇଁ ଲାଇଫ ଟାଇମ୍ କଣ୍ଟ୍ରିବ୍ୟୁସନ ଯାହାର ଥିବ, ସେ ପାଇବ। ପୁରସ୍କାର ରାଶି 5 ଲକ୍ଷ ଟଙ୍କା। ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର, ଯିଏ ଖେଳ ବିକାଶ ଓ ପ୍ରୋତ୍ସାହନ ପାଇଁ ଯୋଗଦାନ କରିଥିବ, ସେ ପାଇବେ। ମୌଲାନା ଅବୁଲ କଲାମ ଆଜାଦ ଟ୍ରଫି, ଏହା ଅନ୍ତର ବିଶ୍ୱବିଦ୍ୟାଳୟ ପ୍ରତିସ୍ପର୍ଦ୍ଧାରେ ଭଲ ପ୍ରଦର୍ଶନ କରିଥିବ, ସେ ବିଶ୍ୱବିଦ୍ୟାଳୟ ଏହି ପୁରସ୍କାର ପାଇବ। ପୁରସ୍କାର ରାଶି 10 ଲକ୍ଷ ଟଙ୍କା। 2019 ବର୍ଷ ପାଇଁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଛନ୍ତି ବଜରଙ୍ଗ ପୁନିଆ କୁସ୍ତିରେ ଏବଂ ଦୀପା ମଲ୍ଲିକ ପାରା ଆଥଲେଟିକ୍ରେ। ଦ୍ରୋଣାଚାର୍ଯ୍ୟ ପୁରସ୍କାର, ଏହାର ଦୁଇଟି କ୍ୟାଟେଗୋରୀ ଥାଏ, ରେଗୁଲାର କ୍ୟାଟେଗୋରୀ ଏବଂ ଲାଇଫ ଟାଇମ୍ କ୍ୟାଟେଗୋରୀ। ରେଗୁଲାର କ୍ୟାଟେଗୋରୀରେ ବିମଲ କୁମାର ବ୍ୟାଡମିଣ୍ଟନରେ, ସନ୍ଦୀପ ଗୁପ୍ତା ଟେବୁଲ ଟେନିସରେ, ମହିନ୍ଦର ସିଂ ଧିଲ୍ଲନ ଆଥଲେଟିକ୍ସରେ ପାଇଛନ୍ତି ଏବଂ ଲାଇଫ ଟାଇମ୍ କ୍ୟାଟେଗୋରୀରେ ମର୍ଜମାନ ପଟେଲ ହକିରେ, ରାମବୀର ସିଂ ଖୋଖର କବାଡ଼ିରେ, ସଞ୍ଜୟ ଭରଦ୍ୱାଜ କ୍ରିକେଟରେ ପୁରସ୍କାର ପାଇଛନ୍ତି। ଅର୍ଜୁନ ପୁରସ୍କାର ତେଜିନ୍ଦର ପାଲ ସିଂ ତୁର, ମୋହମ୍ମଦ ଅନମ, ସ୍ୱପ୍ନା ବର୍ମନ ଆଥଲେଟ୍ରେ, ଏସ୍ ଭାସ୍କରନ, ସୁନିଆ ଲାଠୋର ମୁକ୍କେବାଜି, ପୂଜା ଦାଣ୍ଡା କୁସ୍ତି, ଫୱାଦ ମିର୍ଜା ଘୋଡ଼ସବାରୀ, ରବୀନ୍ଦ୍ର ଜଡେଜା, ପନମ ଯାଦବ କ୍ରିକେଟ, ଗୁରପ୍ରୀତ ସିଂ ସିନ୍ଧୁ ଫୁଟବଲ, ଚିଙ୍ଗଲେନସାନା ସିଂ କାଙ୍ଗୁଜାମ ହକି, ବି ସାଇ ପ୍ରଣୀତ ବ୍ୟାଡମିଣ୍ଟନ, ଅଜୟ ଠାକୁର କବାଡ଼ି, ସିମରନ ସିଂ ସୁରଗିଲ ପୋଲୋ, ଗୌରବ ସିଂ ଗିଲ୍ ମୋଟର ସ୍ପୋର୍ଟସରେ, ପ୍ରମୋଦ ଭଗବତ ପ୍ୟାରା ଖେଳ ବ୍ୟାଡମିଣ୍ଟନ, ଅଞ୍ଜୁମ ମୁଦଗିଲ ନିଶାନେବାଜ, ସୁରେନ୍ଦ୍ର ସିଂ ଗୁଜ୍ଜର ପାରାଖେଲ ଆଥଲେଟିକ୍ସ, ହରମିତ ଦେଶାଇ ଟେବୁଲ ଟେନିସ୍। ପୁରସ୍କାର ମାନୁଆଲ ଫେଡରିକ୍ସ ହକି, ଅନୁପ ବାସକ ଟେବୁଲ ଟେନିସ୍, ମନୋଜ କୁମାର କୁସ୍ତି, ନୀତିନ କୀର୍ତ୍ତନେ ଟେନିସ୍, ସି ଲାଲ ରେମସାଙ୍ଗା ତୀରନ୍ଦାଜ। ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ଗଗନ ନାରଙ୍ଗ ସ୍ପୋର୍ଟସ ପ୍ରମୋସନ ଫାଉଣ୍ଡେସନ ଏବଂ ଗୋ ସ୍ପୋର୍ଟସ ଫାଉଣ୍ଡେସନ ଆଉ ରୟାଲ ସୀମା ଡେଭଲପମେଣ୍ଟ ଟ୍ରଷ୍ଟ ପାଇଛନ୍ତି। ମୌଲାନା ଅବୁଲ କଲାମ ଆଜାଦ ଟ୍ରଫି ପଞ୍ଜାବ ବିଶ୍ୱବିଦ୍ୟାଳୟ ଚଣ୍ଡିଗଡ଼ ପାଇଛନ୍ତି। Friends, please subscribe my channel. Thank.